ମୁସଲିମ ଦେଶରେ ପହଞ୍ଚିଗଲେ ମୋଦି। ଏସ୍କର୍ଟ କରିନେଲା ବାୟୁସେନା ବିମାନ। ପହଞ୍ଚିବା ପରେ ମିଳିଲା ଭବ୍ୟ ସମ୍ମାନ। ମୋଦି କହିଦେଲେ ଏମିତି କଥା, ଜିତି ନେଲେ ସମସ୍ତଙ୍କ ମନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗତ ଶୁକ୍ରବାର ୟୁଏଇରେ ପହଞ୍ଚିବା ପରେ ତାଙ୍କୁ ମିଳିଥିଲା ଭବ୍ୟ ସମ୍ମାନ। ୟୁଏଇ ରାଷ୍ଟ୍ରପତି ମହମ୍ମଦ ବିନ୍ ଜାୟେଦ ଅଲ୍ ନାହ୍ୟାନଙ୍କ ସହ ଆଲୋଚନା ସମୟରେ ସଂଯୁକ୍ତ ଆରବ ଏମିରେଟ୍ସ ପ୍ରତି ଭାରତର ଦୃଢ଼ ସମର୍ଥନକୁ ଦୋହରାଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେ ଜୋର ଦେଇ କହିଥିଲେ ଯେ ପଶ୍ଚିମ ଏସିଆରେ ବଢ଼ୁଥିବା ଆଞ୍ଚଳିକ ଅସ୍ଥିରତା ମଧ୍ୟରେ ଭାରତ ଆବୁଧାବି ସହିତ କାନ୍ଧକୁ କାନ୍ଧ ମିଶାଇ ଠିଆ ହୋଇଛି। ଏବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ବୈଠକ ସମୟରେ ପ୍ରଧାନମନ୍ତ୍ରୀ ମୋଦି ୟୁଏଇକୁ ତାଙ୍କର ଦ୍ୱିତୀୟ ଘର ବୋଲି କହିଥିଲେ ଏବଂ ତାଙ୍କୁ ଦିଆଯାଇଥିବା ଭବ୍ୟ ସ୍ୱାଗତ ପାଇଁ ଧନ୍ୟବାଦ ଜଣାଇଥିଲେ। ସେ କହିଥିଲେ କି ମୁଁ ମୋର ଦ୍ୱିତୀୟ ଘରକୁ ଆସିଛି। ପ୍ରଧାନମନ୍ତ୍ରୀ ଆହୁରି ମଧ୍ୟ କହିଥିଲେ କି ତାଙ୍କ ଆସିବା ସମୟରେ ଆକାଶ ମାର୍ଗରେ ୟୁଏଇ ବାୟୁସେନା ବିମାନ ଦ୍ୱାରା ଯୋଗାଇ ଦିଆଯାଉଥିବା ସୁରକ୍ଷା ଭାରତୀୟ ଲୋକଙ୍କ ପାଇଁ ଗର୍ବର ବିଷୟ ଥିଲା। ଏହିସବୁ ଭିତରେ ଯୁଦ୍ଧଗ୍ରସ୍ତରେ ଆଞ୍ଚଳିକ ପରିସ୍ଥିତି ବିଷୟରେ ଚିନ୍ତା ବ୍ୟକ୍ତ କରିବା ସହ ମୋଦି କହିଥିଲେ ଯେ ପଶ୍ଚିମ ଏସିଆରେ ଚାଲିଥିବା ସଂଘର୍ଷର ପ୍ରଭାବ ବିଶ୍ୱ ସ୍ତରରେ ଅନୁଭୂତ ହେଉଛି। ତେବେ ଏହି ସମୟରେ ସେ କୂଟନୀତି ଏବଂ ଆଲୋଚନା ପାଇଁ ଭାରତର ସମର୍ଥନକୁ ପୁନର୍ବାର ଦୋହରାଇଥିଲେ। Bureau report, Biraja news.